ନିଆରା ଢଙ୍ଗରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ। ସାରା ବିଶ୍ୱ ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ଫଟୋଗ୍ରାଫିର ଆସୋସିଏସନ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଡଗରପଡ଼ାରେ ଥିବା ବିବେକ ଭାରତୀ ସେବାଶ୍ରମରେ ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଇଛି। ଏଥିରେ ଆସୋସିଏସନର ସଭାପତି ମାନସ ପାଲ, ସମ୍ପାଦକ ଅମରଜିତ ଦାସ ଓ ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ଆଶ୍ରମରେ ଥିବା ପିଲାମାନଙ୍କ ସହିତ ସମୟ ଅତିବାହିତ କରିଥିଲେ। ପ୍ରଥମେ ଏକ ସଭାର ଆୟୋଜନ କରି ବିଶ୍ୱ ଫଟୋଗ୍ରାଫି ଦିବସ ବିଷୟରେ ଅତିଥିମାନେ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଶ୍ରମରେ ଆସୋସିଏସନ ଦ୍ୱାରା କିଛି ବୃକ୍ଷରୋପଣ କରାଯାଇଥିଲା। ଦିନରେ ଆଶ୍ରମର ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ତାହା ସହିତ ପିଲାମାନଙ୍କ ପାଇଁ ସାବୁନ, ପେଷ୍ଟ, ଫିନାଇଲ ମଧ୍ୟ ବଣ୍ଟନ କରାଯାଇଥିଲା। ଆସୋସିଏସନ ଏଭଳି ଏକ କାର୍ଯ୍ୟକ୍ରମ ଦେଖି ଆଶ୍ରମର ସମ୍ପାଦକ ସ୍ୱାମୀ ଗଣେଶାନନ୍ଦ ପୁରୀ ସମସ୍ତଙ୍କୁ ବହୁତ ଖୁସି ଦେବା ସହିତ ଧନ୍ୟବାଦ ଓ ଆଶୀର୍ବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ସୁଶାନ୍ତ ଶମ୍ଭୁନାଥ, ନିରଞ୍ଜନ ବରାଳ ପରିଚାଳନା କରିଥିବା ବେଳେ ବୁଲୁ, ନୁନୁ, ଅମିୟ ରଞ୍ଜନ, ଭଗବାନ ଟିକିନା, ଗୋପାଳ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଏଥିରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ଫଟୋଗ୍ରାଫର ଭାଇମାନେ ଉପସ୍ଥିତ ରହିଥିଲେ। Bureau report, Devagiri news.
ଆମେ ବାଲେଶ୍ୱର ଜିଲ୍ଲା ଫଟୋଗ୍ରାଫି ସଂଘ ସମଗ୍ର ଜିଲ୍ଲାର ଫଟୋଗ୍ରାଫରଙ୍କୁ ନେଇ ଆଜି ଆମେ ଏଠି ବିବେକ ଭାରତୀ ସେବାଶ୍ରମରେ ଆଜି ଆମେ ତାଙ୍କ ଅନ୍ତେବାସୀଙ୍କ ସହିତ ଆମେ ଏଠି ବିଶ୍ୱ ଫଟୋଗ୍ରାଫି ପାଳନ କଲୁ। ଏଥିରେ ଆମ ଛୋଟ ଛୋଟ ପିଲା ପ୍ରାୟ 100 ଜଣ ଅଛନ୍ତି। ତାଙ୍କ ସହିତ ଆଜି ଆମେ ବିଶ୍ୱ ଫଟୋଗ୍ରାଫି ଦିବସର ମହତ୍ତ୍ୱ ବିଷୟରେ ତାଙ୍କ ସାଙ୍ଗରେ ଅବଗତ କରିଲୁ। ତା ସାଙ୍ଗରେ ଆମର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କ ସାଙ୍ଗେ ସୁବିଧା ଅସୁବିଧା ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ତାପରେ ଏ ଯେଉଁ ପରିସରରେ ଏତେ ସୁନ୍ଦର ପରିବେଶରେ ଯେଉଁ ଆଶ୍ରମଟି ହେଇଛି, ଏଠି ଆମେ ବହୁତ ଆସିକି ଆନନ୍ଦିତ ଉପଭୋଗ କଲୁ ଓ ଆଗାମୀ ଦିନରେ ଆମର ଯେଉଁ ପ୍ରୋଗ୍ରାମ ମାନେ ଅଛି, ସେ ତା ବିଷୟରେ ମଧ୍ୟ ଆଲୋଚନା ହେଲା। ସମଗ୍ର ମେମ୍ବରମାନଙ୍କୁ ଆମେ ଏଥିରେ ସହଯୋଗରେ ଏ କାର୍ଯ୍ୟକ୍ରମଟି କଲୁ। ସେଥିପାଇଁ ଏଇଠି ଆସି ଆମେ ନିଜକୁ ଧନ୍ୟ ମନେ କଲୁ। ଫଳ ବୃକ୍ଷ ଚାରଣ ରୋପଣ କଲୁ। ଆପଣ ପରିବେଶ ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ। ୟା ଭିତରେ ବହୁତ କିଛି ଆମେ ଆମ୍ବ, ପିଜୁଳି, ଇଏ ରକ୍ତ ଚନ୍ଦନ, ଜାମୁ, ଏସବୁ ଗଛ ସବୁ ଲଗେଇଲୁ। ଗଛ ଲଗେଇବା ଗୋଟେ ଆମର ସାମାଜିକ ଦାୟିତ୍ୱ ହିସାବରେ ପାଳନ କରି ଆମେ ଏଠି ଲଗେଇଲୁ। ଏଇ ପରିସରଟି ବହୁତ ମନୋରମ ହେଇଥିବାରୁ ଏଠି ଆମକୁ ପୁଣି ଆଉଥରେ ଆମେ ଆସିକି କିଛି ପ୍ରୋଗ୍ରାମ କରିବୁ। ସେଥିପାଇଁ ଆମେ ବି କାର୍ଯ୍ୟ କରୁ।
ଆଜି ଆମର ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ଆମର ଯେଉଁ ବାଲେଶ୍ୱର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଠି ପହଞ୍ଚିଥିଲେ। ତାଙ୍କର ସମ୍ପାଦକ, ସଭାପତି ଇତ୍ୟାଦି ସମସ୍ତେ ପହଞ୍ଚିଥିଲେ। ପହଞ୍ଚିକି ସେମାନେ ଆମ ସହିତ ବହୁତ ସୁନ୍ଦର ଭାବରେ ମିଳାମିଶା କଲେ, ପିଲାଙ୍କ ସହିତ ବହୁତ ବାର୍ତ୍ତାଳାପ କଲେ। ଏଠି କିଛି ଫଳ ଗଛ, ଫୁଲ ଗଛ ଆଣିଥିଲେ ସେମାନେ, ସୁନ୍ଦର ସୁନ୍ଦର ଗଛ ଲଗେଇଲେ। ତା ସହିତ ସାମୂହିକ ଭୋଜନରେ ସାହାଯ୍ୟ କଲେ ଆଉ ଆଜି ପିଲାମାନଙ୍କୁ ଭୋଜନ ଦେଇଥିଲେ। ଆଉ ଜଣେ ଭାଇ ବି ତାଙ୍କରି ଗ୍ରୁପରୁ କିଛି ସାନିଟେସନ୍ ଜିନିଷ, ସାବୁନ, ଫିନାଇଲ୍ ଇତ୍ୟାଦି ସବୁ ଆଣିଥିଲେ, ଲୁଗା ଧୋଇବା ପାଇଁ ପାଉଡ଼ର ଏସବୁ ତାକୁ ବି ଦେଲେ। ତା ସହିତ ସବୁଠାରୁ ବଡ଼ ଜିନିଷ ଥିଲା, ଆମ ସହିତ ଆଶ୍ରମ ପିଲାମାନଙ୍କ ସହିତ ସେମାନେ ଏତେ କଷ୍ଟରେ ଆସିକରି ମିଶିଗଲେ, ସେଇଟା ସବୁଠାରୁ ସ୍ମରଣୀୟ ଦିନ। କାରଣ ଆଜି ଭୀଷଣ ବର୍ଷା, ଦିନ ସାରା ରାସ୍ତା ପୁରା କାଦୁଅ, ତା ଭିତରେ ସେମାନେ ପଶିକିରି କାଲି ସନ୍ଧ୍ୟାବେଳେ ଆଣିକି ଜିନିଷପତ୍ର ଦେଇଗଲେ। ଆଜି ଏଯାଏଁ 3ଟା ବାଜିଲାଣି, ସେମାନେ ଯେଉଁ ସମୟ ଦେଇଛନ୍ତି ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ଆଉ ସଦା ସଦା ଋଣୀ ରହିବୁ। ସବୁବେଳେ ଏ ଆଶ୍ରମ ତାଙ୍କର ମନରେ ଥାଉ, ଏତିକି ମୋର ଭଗବାନଙ୍କ ପ୍ରାର୍ଥନା। ତାଙ୍କର ଜୀବନ ସଦା ସବୁଜମୟ ହେଉ, ଶାନ୍ତମୟ ହେଉ ଏବଂ ସେ ସମାଜ କାମରେ ସଦା ଲିପ୍ତ ରୁହନ୍ତୁ।